ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ପଢିଥିଲୁ କୋଉ ବେସିସରେ ନା ସାର୍, ଆମମାନେ ଗତ କ୍ଲାସରେ ପଢିଥିଲୁ ବିଜ୍ଞାନର, ଯୋଉଟାକି ଆପଣଙ୍କ ଭିଡ଼ିଓ ଦେଖି ଆମକୁ ବହୁତ ବଢ଼ିଆ ଲାଗିଥିଲା। ବହୁତ ସୁନ୍ଦର ଭିଡ଼ିଓଟେ ହେଇଥିଲା ହେଲା, ଆଉ ବହୁତ କିଛି ଆମେ ଶିଖିବାକୁ ମଧ୍ୟ ପାଇଥିଲୁ। ଯାହା ହଉ, ମତେ ସେଗୁଡ଼ା ଭାରି ଖୁସି ଲାଗିଲା। ପିଲେ, ଗତ କ୍ଲାସର ଭିଡ଼ିଓଟା ବି ପିଲେ ଏମିତି ହେଇଥିଲା, ସବୁ ପ୍ରକାର ଏନର୍ଜି ନା ଯାହା ବି କିଛି ମତେ କାଢିବାର ଥିଲା, ସବୁ କିଛି ମୁଁ କାଢିଦେନି ହେଲା। ଯାହା ବି କିଛି ମୋ ମନରେ ଥିଲା ଯେ ଏଇ ଜିନିଷଟା ହବାର ନାହିଁ ବା ଏଇ ଜିନିଷଟା ହବାର ନଥିଲା, ସେଇ ଟାଇମରେ ସେ ସବୁ ଜିନିଷକୁ ରିଭିଲ୍ କରିଦିଆଗଲା। ଓକେ, ସୋ ଯଦି କିଛି ତମମାନେ ବି ଯଦି ରିଏଲାଇଜ କରିଥିବ ଯେ ହଁ, ଏଇଟା ଠିକ କି ଇଏ, ତାହେଲେ ଠିକ ଅଛି, ନହେଲେ ଛାଡ଼ିଦେବ। ସୋ ଆଜିକାର ଏଇ ଭିଡ଼ିଓରେ ଆମମାନେ ପଢିବା ପିଲାମାନେ, ଗୋଟେ ହିଷ୍ଟ୍ରି କ୍ଲାସରେ ଆମେ ଗୋଟେ ଯୁଗରେ ପଢିଥିଲେ, ଇଂରେଜ ମାନେ ଆମକୁ ଅତ୍ୟାଚାର କରିବା ପାଇଁ ହେଲା, ଯୋଉ ଓଡ଼ିଶାରେ ଯୋଉ ଶାସନ କରୁଥିଲେ ଇଂରେଜ ମାନେ, ସେଇଟା ଆମେ ଗୋଟେ ଜିନିଷ ପଢିଥିଲେ, ଗୋଟେ ଧାଡି ପଢିଥିଲେ ଯେ ଇଂରେଜ ମାନେ ଆମକୁ ଯୋଉ ପ୍ରତ୍ୟାହତ କରୁଥିଲେ ବା ଯୋଉ ଆମକୁ ହଇରାଣ କରୁଥିଲେ, ଆମକୁ ଯୋଉ ଟର୍ଚର କରୁଥିଲେ, ସେ ଟର୍ଚର ଭିତରୁ ଗୋଟେ ଟର୍ଚର ଥିଲା ପିଲା, ଲୁଣ ବନ୍ଦ କରିବା। ଅର୍ଥାତ୍ ଯେତେବେଳେ ମରୁଡି ଅବସ୍ଥା ଆସିଯାଇଥିଲା, ହିଷ୍ଟ୍ରି ଆମେ ପଢିଥିଲେ, ଯେତେବେଳେ ମରୁଡି ଅବସ୍ଥା ଆସିଯାଇଥିଲା, ସେ ମରୁଡି ଅବସ୍ଥା ପାଇଁ କଣ ହେଇଥିଲା ନା ସବୁ କିଛି ପିଲେ ଦରଦାମ ବଢିଯାଇଥିଲା, ଲୋକଙ୍କ ପାଖରେ ପଇସା ନାହିଁ। କିଏ କିଏ କଣ ସେ କଣ ବିଭିନ୍ନ ପ୍ରକାର ସବୁ ପ୍ରଥା ନିୟମ ସବୁ ଆଦରଣ ସବୁ ଲାଗୁ କରିଦେଇ ଜମିଦାରୀ ମାନେ ଯୋଉ ରାଜସ୍ୱ ପ୍ରଥା ସବୁ ଯୋଉ ହଡପ କରୁଥିଲେ, ରାଜସ୍ୱ ସବୁ ହଡପ କରୁଥିଲେ। ରାଜସ୍ୱ ହଡପ କରିବା ଦ୍ୱାରା ତାଙ୍କ ପ୍ରୋବ୍ଲେମ କଣ ହଉଥିଲା ନା ଜନତାଙ୍କ ପାଖରେ ଧୀରେ ଧୀରେ ପଇସା ସରିଯାଉଥିଲା। ତାଙ୍କ ପାଖକୁ ପଇସା ଆସୁଥିଲା କମ, ଯାଉଥିଲା ବେଶୀ। ଖାଇବା ପିଇବାଟା ବି ତାଙ୍କର ବହୁତ ଟାଣଟୁଣ ରହୁଥିଲା, ଖାଇବା ପିଇବା ବହୁତ କଷ୍ଟ ରହୁଥିଲା। ଏଇ ସମୟରେ ତାଙ୍କର କଣ କିଛି ଜିନିଷ ତାଙ୍କ ପାଖରେ ଫ୍ରି ଥିଲା, ଅର୍ଥାତ୍ ସେମାନେ କାହାରି ଉପରେ ଡିପେଣ୍ଡେଣ୍ଟ ହଉନଥିଲେ। ସେମାନେ ନିଜେ ନିଜେ ସେ କାମ କରିକି ନିଜେ ନିଜେ ନିଜର ପାଳନ ପୋଷଣ କରୁଥିଲେ। ଇଂରେଜ ବାଲାଙ୍କର କୁନଜର ତା ଉପରେ ବି ଲାଗିଗଲା। ଅର୍ଥାତ୍ ଇଂରେଜ ବାଲା କଣ କଲେ ନା ସେଇ ଯୋଉ ଭାରତୀୟ ମାନେ ଯୋଉ ନିଜେ ନିଜେ କିଛି କାର୍ଯ୍ୟ କରିକି ନିଜ ଭରଣ ପୋଷଣ କରୁଥିଲେ, ଅର୍ଥାତ୍ ସେଥିପାଇଁ ତିଳେ ବି ଶୁଳ୍କ ଦେବାକୁ ପଡୁନଥିଲା। ଫର ଏକ୍ସାମ୍ପଲ, ଲୁଣ ମାରିବା। ଆଉ କଣ ଲୁଣ ମାରିବା ମାନେ ୟା ତା ଘରୁ ଲୁଣ ପଟି ମାରିବା କଥା କୁହନି। ଯାହା ଘରୁ ଲୁଣ ପଟି ମରାଯାଏ, ସେ ଘର କେବେ ଉଧାଏନି ହେଲା। ଲୁଣ ପିଲେ ଏତେ ଖତରନାକ ଜିନିଷ, ତମରି ମାନେ ୟୁଜ କରୁଛ ନା ଲୁଣ। ଲୁଣ ପିଲେ ଗୋଟେ ଏମିତି ଖତରନାକ ଜିନିଷ, ଲୁଣର ହିସାବ ଦିନେ ନା ଦିନେ ସମସ୍ତଙ୍କୁ ଚୁକ୍ତା କରିବାକୁ ପଡେ। ମୋର ଗୋଟେ ଆଡଭାଇସ୍ ପିଲେ ମନେ ରଖିବ। ପ୍ରତ୍ୟେକ କ୍ଲାସରେ ମୁଁ କିଛି ଆଡଭାଇସ୍ ଦିଏ, ଏ କ୍ଲାସରେ ମୁଁ ତମକୁ ଗୋଟେ ଆଡଭାଇସ୍ ଦଉଛି, ମନେ ରଖିବ। ଯୋଉ ଲୁଣ ଯୋଉ କେତେ ଲୋକଙ୍କର ଅଭ୍ୟାସ ଥାଏ, ମେ ବି ତମର ବି ସେ ଅଭ୍ୟାସ ଥାଇପାରେ ବା ତମ ବାପାଙ୍କର ବା ଫ୍ୟାମିଲି ମେମ୍ବର ଭିତରେ କାହାର ନା କାହାର ସେ ଅଭ୍ୟାସ ଥାଇପାରେ। ଥାଳି ସାଇଡରେ କିଛି ଲୁଣ ନେଇଯାଆନ୍ତି ହେଲା। ସେ ଲୁଣ ଯେତିକି ଦରକାର, ଥୁଳେ ଲୁଣ ନେଇଥିବେ, ସେ ଲୁଣ ତା ଭିତରେ ଯେତିକି ଦରକାର ସେତିକି ନେଇଯାଆନ୍ତି। ଅବଶିଷ୍ଟ ଲୁଣ କଣ କରନ୍ତି? ୱେଷ୍ଟ କରିଦିଅନ୍ତି, ଫିଙ୍ଗି ଦିଅନ୍ତି। ପିଲେ, ଲୁଣ ଫିଙ୍ଗିବାଟା ଭଗବାନଙ୍କ ନ୍ୟାୟାଳୟରେ ଦଣ୍ଡନୀୟ ଅପରାଧ। ଅର୍ଥାତ୍ ଯଦି ଲୁଣ ଫିଙ୍ଗିବ ପିଲେ, ତମ ଉପରେ କେତେ କେତେ କର୍ଜ ବା କେତେ କେତେ ଲୋନ ଲାଗିଯିବ, ସୁଧୁ ଆଇଡିଆ ପାଇବନି। ପଇସା ରହିବନି, ଲୋନ କରିବ, ଲୋନ ଚୁକେଇ ପାରିବନି, ଭାରି ଖରାପ ଅବସ୍ଥା ବହୁତ ଆସିକି ପହଞ୍ଚିବ ହେଲା। ରିଜନ କଣ ଜାଣିଛ ନା? ଲୁଣ କୋଉଠି ଆସେ? ସମୁଦ୍ରରୁ। ଆମେ ବି ଜାଣିଛେ ସମୁଦ୍ରରୁ କିଏ ଜନ୍ମ? ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଅର୍ଥର ପ୍ରତୀକ। ସୋ ତମେ ସମୁଦ୍ରର ଜିନିଷ, ସମୁଦ୍ରରୁ ଯେହେତୁ ଲକ୍ଷ୍ମୀ ଯେହେତୁ ବାହାରିଛନ୍ତି, ତ ସମୁଦ୍ର ବି ସେତେ ପବିତ୍ର। ସୋ ସମୁଦ୍ର ଯୋଉ ଲୁଣ ଯୋଉ ବାହାରୁଛି, ପରବର୍ତ୍ତୀ ସମୟରେ ସେଇ ଲୁଣକୁ ଯଦି ଅପମାନିତ କରିବା, ସେ ଲୁଣକୁ ଅପମାନିତ କରିବା ଅର୍ଥ ଲକ୍ଷ୍ମୀଙ୍କୁ ଅପମାନିତ କରିବା। ଆଉ ଲକ୍ଷ୍ମୀଙ୍କୁ ଅପମାନିତ କରିବା ଅର୍ଥ ତାପରେ ତ ଜାଣିଛ କଣ ହବ। ଆଉ ମତେ କିଛି କହିବାକୁ ଆଇଡିଆ ନାହିଁ, ତମେ ନିଜେ ଦରକାର ନାହିଁ, ତମମାନେ ନିଜ ଆଇଡିଆ ଅଛି, ତମମାନେ ନିଜେ କଣ ବୁଦ୍ଧିମାନ। ଲକ୍ଷ୍ମୀଙ୍କର ଅପମାନ ହେଲା ପରେ କଣ ହବ ତମମାନେ ଭଲ ଭାବରେ ଜାଣିଛ। ସୋ that's Y ଲୁଣ ପିଲେ କେବେ ବି ନଷ୍ଟ କରିବନି ହେଲା, କେବେ ବି। ଆଉ ଗୋଟେ ଜିନିଷ ମନେ ରଖିବ, ଲୁଣ କେବେ ମାଗିବନି। ଧର ଦେଖୁଛ, ମାନେ ଜାଣିଛ ଲୁଣ କୋଉଠି ରହୁଛି, ଚୁପଚାପ ଯିବ, ଉଠିକି ନେଇ ପଳେଇ ଆସିବ ନିଜ ଥାଳିଆରେ ଯେତିକି ଦରକାର। ଏଇ ବାଁ ହାତରେ ହେଲା, ଡାହାଣ ହାତ ଯଦି ବି ଅଇଠା ହେଇଯାଇଛି ଅସୁବିଧା ନାହିଁ, ବାଁ ହାତରେ ବା ଚୁଟକି ଲୁଣ ନବ, ନେଇକି ଆସି ଥାଳିଆରେ ଯୋଉଠି ଯୋଉଠି ଦରକାର କେବଳ ସେଇଠି ସେଇଠି ପକେଇବ। ନିଜ ଗୋଟେ ଜାଗାରେ ଥୁଳ କରିଦବ ନାହିଁ। ଯୋଉଠି ଯୋଉଠି ଦରକାର ଖାଲି ସେଇଠି ସେଇଠି ପକେଇଦବ, ଦେଣିକି ରଖିଦବ ହେଲା। ବାଁ ହାତରେ ଉଠଉନ, କଣ ଅସୁବିଧା ହଉଛି? ତମର ତ କୋଉଠି ଲେଖା ହେଇଛି ନା କେବଳ ଡାହାଣ ହାତରେ ଉଠେଇବ ନାଇଁ।
ନହେଲେ ଯଦି ତମର ଏତେ ଅସୁବିଧା ଅଛି, ତମର ଯଦି ଡାହାଣ ହାତରେ ଉଠେଇବାର ଇଚ୍ଛା ଅଛି, ଟୋଟାଲି ସବୁ ବାଡ଼ି ଦିଅ, ହେଲା। ଯଦି ଏକଲା ରହୁଛ, ସବୁ ବାଡ଼ି ବୁଡ଼େଇ ଦେଇକି ସବୁ ରେଡି କରିଦିଅ, ହାତ ଧୋଇକି ପଳେଇ ଆସ ଥରେ। ତାପରେ ହାତକୁ ଭଲସେ ଶୁଖେଇ ଦିଅ, ତାପରେ ତେଣିକି ଡାହାଣ ହାତ ଲୁଣ ଦିଅ। କାହିଁକିନା ଉଦା ହାତ ଲୁଣ ନବ, ଲୁଣ ଗୁଡ଼ା ସବୁ ଜମିଯିବ କିଛି ସମୟ ପରେ, ହେଲା, ଗୋଟା ହେଇଯିବ ସବୁ। ହେଲା, ତ ଏମିତି ବି କରିପାରିବ। ନହେଲେ ଯଦି ବିରକ୍ତ ଲାଗୁଛି, ଭଲ ଲାଗୁନି, ତାହେଲେ କ'ଣ ବାଁ ହାତରେ ବି ନବ, କିଛି ଅସୁବିଧା ନାହିଁ। ତ ପିଲେ, ସେଇ ଯୋଉ ଲୁଣ ମାରିବା କଥା କହୁଥିଲି, ତ ସେଇ ଲୁଣ ମାରିବାଟା ଯେତେବେଳେ ଇଂରେଜ ବାଲା ବନ୍ଦ କରିଦେଲେ ନା, ସେଇଟା ପିଲା ବହୁତ ବଡ ଗୋଟେ ଝଟକା ଥିଲା। କାହିଁକିନା ତାଙ୍କ କହିବା ଅନୁସାରେ ତମମାନେ ଲୁଣ ମାରନି, ଆମମାନେ ଲୁଣ ମାରୁଛୁ, ତମମାନେ ଆମ ପାଖରୁ ପଇସା ଦେଇକି କିଣ। ହେଲା, ଇଂରେଜ ବାଲାଙ୍କର ପ୍ଲାନ୍ ଥିଲା ସେଇଟା। ବର୍ତ୍ତମାନ ଦେଖ, ଏଇଟା କି କଥା, ଗୋଟେ ଲୁଣ ଗୋଟେ ସାଧାରଣ ଜିନିଷ, ସେଟା କଣ ଆମ ଲୋକମାନେ କଣ ଇଜିଲି କରୁଥିଲେ? ବଟ୍ ଇଂରେଜ ମାନେ ଦେଖିଲେ ଯେ ଭାରତୀୟ ଲୋକଙ୍କୁ ଖାଇବାରେ କିଛି ଦରକାର ହଉ ନ ହଉ, ଲୁଣଟା ନିହାତି ଦରକାର ହଉଛି, ଲଗେଇଦେଲେ ଲୁଣ ଉପରେ କାମ। ଲୁଣ ଉପରେ କାମ ବଢେଇଦେଲେ। ଓକେ, ସୋ ତାପରେ ତ ଜାଣିଛ ଅବସ୍ଥା କଣ ହେଲା। ଆଉ ତାପରେ ତ ତମେ ତ ପଢିଛ, ପିଏସଏମ ଛୁଆ ଗୁଡାକ ସବୁ ଦେଖନ୍ତି ମୋ ସିରିଜ ଗୁଡିକ, ତ ତମେ ଦେଖିଛ ତାପରେ ଅବସ୍ଥା କଣ ହେଲା। ସୋ ସେ ଯୋଉ ଲୁଣ ମାରିବାଟା ଯେତେବେଳେ, ସେ ଯୋଉ ନିୟମଟା ଯେତେବେଳେ ଲାଗୁ ହେଲା ଯେ ଭାରତୀୟ ମାନେ ନିଜେ ନିଜେ ନିଜ ଲୁଣ ମାରିପାରିବେନି, ଭାରତୀୟ ମାନେ ଯଦି ଲୁଣ ମାରିବେ ତାହେଲେ ଆମକୁ ଦେବେ, ଆମେ ତାକୁ ପ୍ୟାକେଟ ଉପରେ କରିକି ଏସବୁ କରିକି ବିକ୍ରି କରିବେ ମାର୍କେଟରେ, ସେମାନେ ଆମ ପାଖରୁ ଲୁଣ କିଣିବେ, ଡାଇରେକ୍ଟଲି ନିଜ ଘରକୁ ଲୁଣ ନେଇପାରିବେ ନାହିଁ। That's it. Okay, so ସେ ନିୟମ ଲାଗିଲା, କିନ୍ତୁ ସେ ନିୟମ କାହାରିକି ପସନ୍ଦ ହେଲା ନାହିଁ। ହେଲା, ସେଇ ସମୟରେ ଆମର ସୁନ୍ଦର ପିତା, ଜାତିର ପିତା କଣ କଲେ? ଜାତିର ପିତା କିଏ ନା ସାର୍ ମହାତ୍ମା ଗାନ୍ଧୀ। ବାସ୍, ଆଉ ଏତିକି ଜାଣିଛ, ମୋ ଇଜ୍ଜତ ରଖିଦେଲେ। ହଁ, ତ ମହାତ୍ମା ଗାନ୍ଧୀ ସେଇ ଟାଇମରେ କଣ କଲେ ନା କେମିତି ଲୁଣ ମାନେ ପୁଣି ଲୁଣ ଗୁଡ଼ିକ ପୁଣି ଆଉଥରେ ଭାରତୀୟ ମାନେ ବଢିଆ ସେ ମାରିପାରିବେ, ଇଜିଲି ମାରିପାରିବେ, ସେ ସବୁ ଜିନିଷଟା କିଏ ଦେଖିଲେ? ଆମର ଗାନ୍ଧିଜୀ ଦେଖିଲେ। ତ ଗାନ୍ଧିଜୀ କଣ କଲେ, କିପରି ଭାବରେ ସେ ଲୁଣ ମାରିବାଟାକୁ ସେ କଣ କଲେ ନା ପୁଣି ଭାରତୀୟ ମାନଙ୍କୁ ସେଇ ଆଇନଟା କଣ ହେଲା ବା ସେଇ ନିୟମଟା ବା ସେଇ ଯୋଉ ପାୱାରଟା ପୁଣି ଭାରତୀୟ ମାନଙ୍କ ପାଖକୁ ପଳେଇ ଆସିଲା ୱାନ୍ ଆଣ୍ଡ ଓନ୍ଲି ଗାନ୍ଧିଜୀଙ୍କ ପାଇଁ। ହେଲା, ତମେ ନିୟମ ଲାଗୁ କର, ତମ ବାପାଙ୍କୁ ବି ଆମେ ଡରିବୁନି। ଏଇ ଯୋଉ ଜିନିଷ, ତ ସେଇ ଜିନିଷଟା ଗାନ୍ଧିଜୀ କେମିତି କଲେ, ସେଇଥିପାଇଁକା କବୟିତ୍ରୀ, ଏ ଜଣେ ଲେଡିଜ, ନାମ କଣ? ଅନ୍ନପୂର୍ଣ୍ଣା ମହାରଣା, ଦରିୟା ଦଖଲ ନାମକ ଗୋଟେ ସୁନ୍ଦର ଲେଖନୀ ମାଧ୍ୟମରେ, ସୁନ୍ଦର ଗୋଟେ ଗଦ୍ୟ ଆକାରରେ ତମକୁ ଗୋଟେ ତାଙ୍କ ଲେଖା ମାଧ୍ୟମରେ ତମକୁ ସେ ଜଣେଇବାକୁ ଚାହୁଁଛନ୍ତି ଯେ କିପରି ଗାନ୍ଧିଜୀ ଭାରତୀୟମାନଙ୍କୁ ନିଡର ବନେଇକି ତାକୁ ଇଂରେଜମାନଙ୍କ ଆଖି ଆଗରେ ଲୁଣ ମାରିକି ନିଜେ ସେ ଲୁଣକୁ କନଜ୍ୟୁମ କରିବାର ସେ ଦେଖିଲେ ଆଉ ତମକୁ ସୁନ୍ଦର ଭାବରେ ସେ ଏକ୍ସପ୍ଲେନ ବି କରିଛନ୍ତି। କିନ୍ତୁ ତାପରେ ତାଙ୍କ ସୁନ୍ଦର ଏକ୍ସପ୍ଲେନେସନ କିଛି ଟିକେ ତ୍ରୁଟି ରହିଗଲା, ଯାହା ଫଳରେ କି ଆମ ଛୁଆଟା ବୁଝିପାରିଲେନି। ତ ମୋ ପାଖକୁ ଆଇଲେ, ଏବେ ମୁଁ ତାଙ୍କର ଆଉ ରେଷ୍ଟ ଯେତିକି ଅଛି କାମ ଛାଡ଼ି ଦଉଛି। ହେଲା, ଅର୍ଥାତ୍ ପିଲାଙ୍କୁ କ୍ଲିୟରଲି ୟାଙ୍କ ଲେଖାଟା ଶୁଣେଇ ଦଉଛି, କାହିଁକିନା ୟାଙ୍କ ଲେଖାଟା ବି ପିଲା ଭାରି ଇମ୍ପୋର୍ଟାଣ୍ଟ ଲେଖାଟା। କାହିଁକିନା ଏଇ ଯୋଉ ବିଷୟଟା ପିଲେ, ଏଇ ବିଷୟ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏଇ ବିଷୟରୁ କୋଶ୍ଚିନ୍ ଯୋଉ ଅଛି ସେଟା ଟିକେ ବେଶୀ ଆସେ, ବୁଝୁଛ କି? ସେଇ ବିଷୟଟାରେ ମୁଁ ଯାହା ଯାହା ବି ପଏଣ୍ଟ ଆଉଟ୍ କରିବି, ସାର୍ ପଏଣ୍ଟ ଆଉଟ୍ କରିବା ତ ସାର୍ ଆପଣ କୁହନ୍ତୁନି, ଆପଣ ଯୋଉ ପଏଣ୍ଟ ଆଉଟ୍ କରୁଛନ୍ତି ଆପଣ ତ ସବୁ ଲେଖି ଦଉଛନ୍ତି। ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ହବ ପିଲା, ତାର ଗୋଟେ କଲର ଅଲଗା ଆସିବ। ହେଲା, ମୁଁ ସବୁ ଲାଇନ ପଏଣ୍ଟ ଆଉଟ୍ ଏଇ ସେନ୍ସରେ କରୁଛି ଯେ ତମମାନେ ବେଳେବେଳେ ଯୋଉ କୋଉ କୋଉ ଗୋଟେ ଟପିକ ବେଳେବେଳେ ପଳେଇ ଆସୁଛି ବା ଏମିତିରେ ମୁଁ ଧର କିଛି କହିଲା ବେଳକୁ ଡୁଆଲ ମିନିଂ କଥା ଗୁଡାକ ତମର ସାଙ୍ଗେ ସାଙ୍ଗେ ତମ ଲେଲା ପ୍ରତି ଖବର ପଳେଇ ଯାଉଛି, ଲାଲା ମାନଙ୍କୁ ମଜନୁ କଥା ମନେ ପଡିଯାଉଛି। ତ ସେଇଥିପାଇଁ ଲାଇନ ଗୁଡା ଦେଖିଲେ ଆଟଲିଷ୍ଟ ତ ଏତିକି ତ ଜାଣିପାରିବ ଯେ କୋଉ ଜାଗାରେ ମୁଁ ଏବେ ପଢଉଛି। ତ ବିନା କୌଣସି ଡେରି ନକରି ଆମେ ଫଟାଫଟ ଆମର ଏ ବିଷୟଟି ଦରିୟା ଦଖଲ, ଯୋଉଟା କି ଅନ୍ନପୂର୍ଣ୍ଣା ମହାରଣାଙ୍କ ଦ୍ୱାରା ଲିଖିତ, ଗାନ୍ଧିଜୀଙ୍କ ଉପରେ ବେସ୍ଡ ଅଛି ଏଇଟା। ହେଲା, ଆଉ କଣ କଣ ଏ ବିଷୟ ସାରାଂଶ ତ ମୁଁ ଗତ କେତେ 10 ମିନିଟ୍ ହେଲା ଗାଜର ଗାଜର ହେଇ ଚାଲିଛି, ତ ତମମାନେ ଇଜିଲି ଜାଣିପାରିଥିବ। ଓକେ, ମୁଁ ତମକୁ ଜଷ୍ଟ ହାଲକା ହିଣ୍ଟ ଦେଇଦେନି, ବାକି ଆକ୍ଚୁଆଲି କଣ ହେଇଥିଲା ସେଇଟା ଆମେ ଜାଣିବା, ଯାହାଙ୍କ ଫଳରେ କି ତମେ ଆଜି ସୁନ୍ଦର ଟାଟା ସଲ୍ଟ ବା 10 ଟଙ୍କିଆ ଲୁଣ କନଜ୍ୟୁମ୍ କରିପାରୁଛ। ହେଲା, ସେ ଜିନିଷ କେମିତି ଅଛି ଏବେ ସେଇଟା ଆମେ ଦେଖିବା। ସୋ ଅନ୍ନପୂର୍ଣ୍ଣା ମହାରଣା, ଯାହାଙ୍କର ଜନ୍ମ 1917ରେ ବଖରାବାଦ, କଟକରେ, ଅର୍ଥାତ୍ ଏ ବି ଆମ ଓଡ଼ିଶା ଲୋକ। ଯେତିକି ସାହିତ୍ୟ ବହି ଲେଖିଛନ୍ତି ପିଲା ସବୁ ଓଡ଼ିଶା ଲୋକ, ହେଲା। କୋଉଠି ନା କୋଉଠି ସେମାନେ ଜନ୍ମ ନେଇଥାନ୍ତି, ହେଲା। ଓଡ଼ିଆ ଲେଖା ହଉଛି ନା। ଅନ୍ନପୂର୍ଣ୍ଣା ମହାରଣା 1917ଙ୍କ ଅନ୍ନପୂର୍ଣ୍ଣା ମହାରଣାଙ୍କ ଜନ୍ମ ବଖରାବାଦ, କଟକରେ। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ ଉଭୟ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ ଥିଲେ। फिर तो ठीक है, जब गोडाउन में ही गड़बड़ है तो शोरूम तो ऐसा ही निकलेगा ना। बाबूराव गणपतराव आप्टे का डायलॉग। ପିତାମାତା ଯେତେବେଳେ ଦେଶପ୍ରେମୀ, ତ୍ୟାଗୀ, ସମାଜସେବୀ ଥିଲେ, ଅନ୍ନପୂର୍ଣ୍ଣା ବି ସେଇଭଳିଆ ଥିବ ନା ନାଇଁ? ଦେଖିବ ଅନ୍ନପୂର୍ଣ୍ଣା କେସରେ କଣ ହଉଛି ନା କଣ, ଏଇଟା ଆଇଡିଆ ଲାଗି ହଉଛି। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନାଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ପିଲେ, କୌଣସି ଲାଇନ ମନେ ରଖ ରଖ, ମୁଁ ତମକୁ ଏଇଠି ମୁଁ ଷ୍ଟାର୍ଟିଂରୁ କହିଦଉଛି, ହେଲା। ଏଇଟା ଯୋଉଟା ଦେଖିଲ, ଗୀତା ପ୍ରବଚନ, ତରୁଣ କନ୍ୟାଙ୍କ ଆତ୍ମଜୀବନୀ, ଏଇ ଯୋଉ ଦି ଲାଇନ, ଏଇ ଦି ଲାଇନ ତ ଭଲିକି ମନେ ରଖିବ, କାହିଁକିନା ସରଳ ଅର୍ଥରେ ଏଇ ଜିନିଷଟା ଯେତେବେଳେ ଲେଖିବ ନା, ସେଟା ଗୋଟେ ଜୋର ପଡିବ ବଢିଆ। ଗୋଟେ ଯେ ଏକ୍ସାମିନର ଦେଖୁଥିବ ତମ ଖାତା, ତାର ଗୋଟେ ଇଜିଲି ଇମ୍ପ୍ରେସନରେ ଭଲ ପଳେଇ ଆସିବ, ଯାହା ହଉ ପିଲାର ନଲେଜ ଅଛି। ତେଣି ସେ ଯାହା ଲେଖିଥାଉ, ଯାହା ଲେଖିଥାଉ, ଜଷ୍ଟ ହାଲକା ହାଲକା ଓଭରଅଲ୍, ଗାନ୍ଧୀ ଜନ୍ମ ହେଇଥିଲା, ଗାନ୍ଧିଜୀ ମରିଗଲେ, ସରିଗଲା, 5 ହେଲା। ସୋ ମୁଁ କହିଥିଲି ନା କଲର ଅଲଗା ହବ, ବାସ୍ ସେଇ ସେନ୍ସରୁ ଜାଣିଦିଅ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ, ଏଇ ତ ଅଲଗା ଗୋଟେ କଲର ହେଇଗଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ତାହେଲେ ଦେଖିବା ଏବେ ଲେଖାରେ କ'ଣ ଅଛି ଦେଖ। ଦାଣ୍ଡିରେ କେତେ ଜଣ ଦ ଜାଗାରେ ତମେ ଗ ଲଗେଇ ଦେଇ ସେଣ୍ଟେନ୍ସଟା ପଢିଛ, ମତେ ଟିକେ କମେଣ୍ଟ ସେକ୍ସନରେ କହିବ କି ବି ଏଗୁଡ଼ା ପୁରା ବର୍ବାଦ ହେଇଗଲେଣି। ଅଧେ ବର୍ବାଦ ଏଗୁଡ଼ାକ ତମେ ଗୁଡ଼ା ଯୋଉ କାହା ଅଣ୍ଡର ରହୁନ, ଆଟଲିଷ୍ଟ ମୋ ଅଣ୍ଡର ରହୁଛ, ମୋ ସେତିକି ତ ଖୁସି ଲାଗୁଛି। ହଉ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଇଂରେଜମାନେ ଯୋଉ ଲବଣ ଆଇନ ଲଗେଇଥିଲେ, ହେଲା, ସେ ଲବଣ ଆଇନକୁ ଅମାନ୍ୟ କରିଥିଲେ କିଏ? ନିଜେ ଗାନ୍ଧିଜୀ ଅମାନ୍ୟ କରିଥିଲେ। ଅର୍ଥାତ୍ ଇଂରେଜ ହେଲା ଯାହା କୁହନ୍ତୁ, ଆମର କିଛି ଘଣ୍ଟା ଫରକ ପଡ଼ିବନି, ହେଲା, ଆମମାନେ ତାଙ୍କ କଥା ସୁଧୁ ଶୁଣିବାନି, ତମମାନେ ବି ଶୁଣନି, ହେଲା। ଗାନ୍ଧିଜୀ ଏଟା ଉକ୍ସେଇଲେ କାହାକୁ? ଜନତାଙ୍କୁ। ହେଲେ ମୋର ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଯିଏ ବି ହିଷ୍ଟ୍ରି ଲେଖିଛି, ମୋର ଗୋଟେ ଆଜି ପର୍ଯ୍ୟନ୍ତ ଡାଉଟ୍ ଅଛି। ଆମେ ହିଷ୍ଟ୍ରିରେ ଯୋଉ ଓଡ଼ିଶା ମାନଙ୍କର ଯୋଉ ପଢିକି ଆଇଲେ ନା, କୋଲ ବିଦ୍ରୋହ, ଇଏ ବିଦ୍ରୋହ, ସିଏ ବିଦ୍ରୋହ, ହେଲା, ଆମେ ଯୋଉ ଆଦିବାସୀ ମାନଙ୍କ ବିଦ୍ରୋହ ଉପରେ ପଢି ପଢିକି ଆଇଲେ, 3000 ଟଙ୍କା ଦେଇ, 5000 ଟଙ୍କା ଦେଇକି, ସେ ଯୁଗରେ 3000 5000 ଟଙ୍କା ଦେଇକି କଣ କରୁଥିଲେ ନା ବଡ ବଡ ୟାଙ୍କୁ ଧରେଇ ପାରୁଥିଲେ। ହଁ, କେବଳ କଣ ଆଦିବାସୀ ଭିତରେ ଲୋଭି ଥିଲେ? ୟାଙ୍କ ଭିତରେ ଗାନ୍ଧିଜୀଙ୍କ ସପୋର୍ଟରେ ଯେତିକି ଥିଲା, ତାଙ୍କ ଭିତରେ କି ଲୋଭି ନଥିଲେ? ହଁ, 1947 ମସିହା ପର୍ଯ୍ୟନ୍ତ ସେମାନେ ଗାନ୍ଧିଜୀ ଖୋଜି ପାଉନଥିଲେ, ବୁଢା ହେଲେଣି ସେ ଆସିକି, ତାଙ୍କୁ ଖୋଜି ପାଉନଥିଲେ। କିନ୍ତୁ ଇଏ ସବୁ ଯିଏ ଯିଏ ଧୀରେ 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 ସ୍ୱାଧୀନତା ସଂଗ୍ରାମୀ ମାନେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରୁଥିଲେ, ଫଟାକ ସେ ପଇସା ଫିଙ୍ଗ, ତାକୁ ଆଣ, ଫଟାଫଟ ତାକୁ ଧରି ନଉଥିଲେ। ବଟ୍ ଇଏ 1947 ପର୍ଯ୍ୟନ୍ତ ରହିଲେ, ବଟ୍ ୟାଙ୍କୁ କିଏ ଧରି ପାରିଲେନି କାହିଁ? ଦେଶ ସ୍ୱାଧୀନ ମଧ୍ୟ ହେଇଗଲା, ତାପରେ ୟାଙ୍କୁ ଧରି ପାରିଲେନି, କେମିତି ଏଇଟା ସମ୍ଭବ? ହଁ, ଏଇଟା ଆମେ ଗୀତ ବାଜିବ ନା କଣ? ବାପ ତ ବାପ ରହେଗା। ହଉ, ଦାଣ୍ଡି ଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ, ହେଲା, ସମୁଦ୍ର ପାଖାପାଖି ଏରିଆ।
ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ହେଲା, ଲୁଣ ସେମାନେ ଯେତେବେଳେ ମାରିବାକୁ ଆରମ୍ଭ କଲେ, ସେତେବେଳେ ଇଂରେଜ ବାଲା ଦେଖିଥିଲେ। ଇଂରେଜ ବାଲା ତାକୁ କଣ କଲେ? ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ିଲେ। ହେଲା, ଠେଲା ଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାର ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରୁ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଇଂରେଜ ବାଲା ଭାବିଥିଲେ କଣ, ଏଇ ଜଣକୁ ସେଭଳିଆ କଲେ କାଳେ ଡରିଯିବେ, ବଟ୍ ଉଲ୍ଟା ହେଇଗଲା। ଜଣଙ୍କ ସହିତ ସେମିତି କରାହେଲା, ଯୋଉ ଦି ଚାରିଟା ଲୋକ କରୁଥିଲେ ତାଙ୍କ ସହିତ ମିଶିକି ଏବେ ପୁରା ସମସ୍ତ ଗାଁ ସାରା ଲୋକ ସେଭଳିଆ କଲେଣି। ଦେଖୁଛନ୍ତି ଅବସ୍ଥା ଏଇଆ ହଉଛି, ବଟ୍ ତାପରେ ବି ଦେଖ, ଭାରତୀୟ ମାନଙ୍କ ଯେତେବେଳେ ଏକତା ଯେତେବେଳେ ପଳେଇ ଆସେ ନା ପିଲେ, ଏକତାର ଦମ କେତେ ପିଲେ। ଭାରତୀୟ ମାନଙ୍କ କଥା କୁହାହଉନି, ଯେକୌଣସି ଫିଲ୍ଡରେ ବି ସମସ୍ତେ ମିଳିଯିବ ନା, ସବୁ ହାସଲ କରିନେଇ ପାରିବ। ସେମାନଙ୍କ ମଧ୍ୟରେ ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ମାନେ ଗୋଟେ ହାତରେ ପିଲା କାଖେଇଛନ୍ତି, ଆଉ ଗୋଟେ ହାତରେ ଇଏ ଅଛି। ସେମାନେ ଯେହେତୁ ଦେଖ, ଗୋଟେ ମା କେବେ ଚାହିଁବ କି ତାରି ସାମ୍ନାରେ ତା ଛୁଆଟି ମରିବ? ଏମାନେ ଚାହିଁଥିଲେ ଫାୟାରିଂ କରିପାରିଥାନ୍ତେ। ଭାରତୀୟମାନଙ୍କୁ ସେ ଡର ବି ଥିଲା। ଏମାନେ ଚାହିଁଥିଲେ ଫାୟାରିଂ କରିପାରିଥାନ୍ତେ। ଫାୟାରିଂ କରିକି ଛୁଆଟାକୁ ବି ମାରିଦେଇ ପାରିଥାନ୍ତେ। ଗୋଟେ ମା ସାମ୍ନାରେ ତା ଛୁଆଟା ମରିଯାଇଥାନ୍ତା। ମାଟି ଯଦିଓ ବା ବଞ୍ଚିଯାଇଥାନ୍ତା, ବଟ୍ ଛୁଆଟା ମରିଯାଇଥାନ୍ତା। ବା ଛୁଆଟା ଉପରେ ବି ରିସ୍କ ଥିଲା। କିନ୍ତୁ ଇଂରେଜ ବାଲାଙ୍କ ସାମ୍ନାରେ ସେ ତାଙ୍କ ଛୁଆକୁ କାଖେଇ ନେଇକି ଲୁଣ ମାରି ଆରମ୍ଭ କରିଦେଲେ। ଅର୍ଥାତ୍ ଦେଶଭକ୍ତି ଗୋଟେ ତରଫ, ଦେଶଭକ୍ତି କଣ ମାନେ ଗାନ୍ଧିଜୀଙ୍କ ନିୟମ ମାନିବା, ଗାନ୍ଧିଜୀଙ୍କ ନିୟମ ମାନିବା ଗୋଟେ ତରଫ, ଆଉ ନିଜ ଛୁଆ ବି ଗୋଟେ ତରଫ ହେଲା। ମାନେ ଦେଖ ପିଲା, ସେତେବେଳେ ଗାନ୍ଧିଜୀଙ୍କର ଗୋଟେ ପପୁଲାରିଟି କେତେ ଥିଲା, ଗାନ୍ଧିଜୀଙ୍କୁ ଲୋକମାନେ କେତେ ଭଲ ପାଉଥିଲେ। ଆରେ ଯୋଉ ସ୍ତ୍ରୀ ଲୋକ ବା ଯୋଉ ମା ମାନେ ନିଜ 2 ବର୍ଷର 3 ବର୍ଷର ବା କୁନି କୁନି ପିଲାମାନଙ୍କୁ କାଖେଇଛନ୍ତି, ହେଲା, ସେମାନେ କାହିଁକି ଦୁନିଆ ଜନ୍ମ ନେଇଛନ୍ତି ସେଇ ଜିନିଷ ବି ତାଙ୍କ ସେମାନେ ଜାଣିନାହାନ୍ତି। ଠିକ କୋଉଟା ଭୁଲ କୋଉଟା ସେଇ ଜିନିଷ ବି ତାଙ୍କ ସେନ୍ସ ନାହିଁ। ଗୋଟେ ମାଟେ ତା ଛୁଆକୁ ବି ବା ତା ଛୁଆକୁ ବି ଭୁଲି ଯାଇକି ଦେଶ ପାଇଁ ସେ କଣ କରୁଛି ନା ଗାନ୍ଧିଜୀଙ୍କ କଥା ମାନିକି ଲବଣ ଇଏ କରୁଛି। ଯଦି ବି ତା ଉପରେ ରିସ୍କ ରହୁଛି ଯେ ଇଏ ଛୁଆର ବି କିଛି ପ୍ରୋବ୍ଲେମ ହେଇଯାଇପାରେ, ଇଂରେଜ ବାଲା ମେ ବି ୟାକୁ ସୁଟ୍ କରିଦେଇ ପାରନ୍ତି, ଗୋଟେ ମା ସାମ୍ନାରେ ତା ଛୁଆଟି ହିଁ ମରିଯିବ ଜିଅନ୍ତା। ତାକୁ ଏ ଡର ବି ରହୁଛି, ବଟ୍ ଫିର ବି ଗାନ୍ଧିଜୀ କହିଛନ୍ତି ମାଡ଼ି ଚାଲ। ହେଲା, ଛୁଆ ପ୍ରତି ଥିବା ପ୍ରେମକୁ ବି ଇଗ୍ନୋର କରିକି ସେ ଦେଶ ପାଇଁ ଲଢିବାକୁ ଲାଗିଲେ। ଗାନ୍ଧିଜୀ ସେଇଥିପାଇଁ ଖାଲଟାରେ ନେବିଲେ କେତେ ମହାନ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ପୁଲିସ ହେଲା ହାର ମାନିଗଲେ। କହିଯିବା ଏକତା ସାମ୍ନାରେ ସବୁ ହାର ମାନିବେ। ସେଦିନ ସୋମବାର ଥିଲା। ଓହୋ, ଅନ୍ନପୂର୍ଣ୍ଣା ୟାଙ୍କର ଟିକେ ୟାଦଦାସ୍ତ ବହୁତ ଷ୍ଟ୍ରଙ୍ଗ ଥିଲା। ଗାନ୍ଧିଜୀ ସୋମବାର ଦିନ ମୌନ ବ୍ରତ ପାଳୁଥିଲେ। ଧାର୍ମିକ ଲୋକ ଆଉ ସୋମବାର ଦିନ ଶିବଙ୍କ ବାର, ମୌନ ବ୍ରତ ପାଳୁଥିଲେ। ଆଚ୍ଛା, ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ। ସତରେ ପିଲେ, ୟଙ୍ଗ ଇଣ୍ଡିଆଟା ଜାଣିଛ ନା? ୟଙ୍ଗ ଇଣ୍ଡିଆ ଦେଖ, ନାଁରୁ ଜଣା ପଡୁଛି ଗୋଟେ ଇଂଲିଶ ପେପର ହେଇଥିବ। ଇଂଲିଶ ପେପର ସେ ଏଇ ଜିନିଷ ଜାଣି ଶୁଣିକି ପକେଇଲେ, କାହିଁକିନା ଇଂଲିଶ ପେପର କିଏ ଓଡ଼ିଆ ବାଲା ତ ବୁଝିପାରିବେନି, ଇଂରେଜ ବାଲା ବୁଝିପାରିବେ। ସେ ବାସ୍ ଇଂରେଜ ବାଲାଙ୍କୁ ଏଇଟା କହିଦିଆଗଲା। ମାନେ ତାଙ୍କ କଣ ଥିଲା, ଜେଲେ ପେ ନମକ ଛିଡ଼କନା। ଏଠି କୋଉଠି ଛିଡି ହେଇଥିବ, ଚମଡ଼ା ବାହାରି ଯାଇଥିବ, ସେଠି ଲୁଣ ପକେଇବ ନା ପୁଡେ। ହେଁ, ସେଇ ଜିନିଷଟା ହେଲା ଏମାନଙ୍କ ସହିତ। ହେଲା, ଏମାନେ ଲୁଣ ଆଇନ ଲଗେଇଥିଲେ। ଭାରତୀୟ ମାନେ କଣ କଲେ? ସେ ଲୁଣ ଆଇନ ଏମାନଙ୍କ କଥା ଦି ପଇସାରେ ବି ଶୁଣିଲେନି ଆଉ ନିଜେ ଯାଇକି ଲୁଣ ମାରି ଆଣିଲେ। ତାପର ଦିନ ପେପରରେ ଆସିଗଲା ଯେ ଭାରତୀୟ ମାନେ କହୁଛନ୍ତି ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ। ତାଙ୍କ ଦେହରେ କଣ ହେଇଥିବ? ଦେହ ଜଳି ଯାଇଥିବ ପୁରା ନା? ସେଇ ଜିନିଷଟା ହେଇଛି। ଦେଖ ଦେଖ ଦେଖ, ଆଗକୁ କଣ ହେଇଛି। ବଢିଆ ସୁନ୍ଦର କଥା ଏଠି ଅଛି, ଦେଖ ଆଗକୁ। କେହି ଜବରଦସ୍ତି ହାତକୁ ମୋଡି ତା ଛଡେଇ ନ ନେବା ଯାଏଁ ଲୁଣ କାହାରିକୁ ଦିଆଯିବ ନାହିଁ। ହେଲା, ଯଦି ୟାଙ୍କ ଜୋର ଠାରୁ ଅଧିକା ଜୋର ଲଗେଇ ଦିଆଯାଏ ତାହେଲେ କିଛି କରିହବନି। ବଟ୍ जब तक है जान हार नहीं मानेगा ये ଡନ୍। ଆଠରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ହେଲା, କିଏ କହିଲା ଏଟା? ଗାନ୍ଧିଜୀ କହିଲେ। ଗାନ୍ଧିଜୀ ବି କହିଲେନି, ତାଙ୍କର ଏଇ ଯୋଉ ଦୁଇ ଜଣ କିଏ ନା ସରୋଜିନୀ ନାଇଡୁ ଆଉ ନ୍ୟାୟମୂର୍ତ୍ତି ଆବ୍ବାସ ତାୟବଜୀ କି ଯିଏକି ଜଣେ ପଠାଣ ହେଲା, ତାଙ୍କ ହାତରେ ସେ ସନ୍ଦେଶ ପଠେଇଥିଲେ, କହିଥିଲେ ଯେ ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଅଛି। ଏଇଟା ପିଲେ ତମକୁ ଗୋଟେ ଇନ ଫ୍ୟୁଚର ତମକୁ ଏଇଟା ସରଳାର୍ଥ ଆକାରରେ ବି ପଚରା ଯାଇପାରେ। ହେଲା, ଏଇ ଜାଗାଟା ବି ତମକୁ ସରଳାର୍ଥ ପଚରା ଯାଇପାରେ, କାହିଁକି ନା ଏଇ ଯୋଉ ପୋର୍ସନଟା ବି ଟିକେ ଇମ୍ପୋର୍ଟାନ୍ସ ଅଛି, ବୁଝୁଛ କି? ଏଇ ଜିନିଷଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦର୍ଶା ମୁଁ ସେଥିପାଇଁ କହୁଛି। ହିଂସା ନୁହେଁ। ତମମାନେ କ'ଣ ହିଂସା କଲ? ହିଂସା କାହାକୁ କୁହାଯାଏ? ପରସ୍ପର ମରାମରି କରିବାଟା ହିଂସା। ତମମାନେ କିଛି ମରାମରି କଲ କି? ତମମାନେ ଚୁପଚାପ ଲୁଣ ଧଇଲ, ଆଇଲ। ସେମାନେ ତମ ହାତ ମୋଡ଼ିଲେ କି ଇଏ ମୋଡ଼ିଲେ କି ଯାହା କିଛି କଲେ, ତମ ସହିତ କିଛି ଇଏ କରିନାହାନ୍ତି। ତମେ ତାଙ୍କୁ କିଛି କରିବ ନାହିଁ, ତମେ ଚୁପଚାପ ନିଜ କାମ ନିଜେ କରିବ। ହେଲା, କିଛି କାହାରି କହିବା ଦରକାର ନାହିଁ। ସେମାନେ ଯିଏ ଯାହା କରନ୍ତୁ, ନିଜ କାମ ନିଜେ କରିବ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ହେଲା, ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଚାଲିବା ଉଚିତ। କାରଣ ଯେତେବେଳେ ଦେଖିବେ ଯେ ଏସବୁ ଜିନିଷ କରିବା ଦ୍ୱାରା ଏମାନଙ୍କ ଉପରେ ଦି ପଇସା ବି ଇଫେକ୍ଟ ପଡୁନି, ତ ସେତେବେଳେ ଅଲରେଡି ଅବଭିୟସଲି ସେମାନେ ଥକି ହାରିକି ବସିଯିବେ, ଆଉ ତେଣିକି ତମମାନେ ଫ୍ରିଲି ଲୁଣ ମାରିବାରେ କିଛି କାହାରି କହିବା ଦରକାର ନାହିଁ, ବାସ୍ ତାଙ୍କୁ ଇରିଟେଟ୍ କରିଦିଅ। ଇରିଟେଟ୍ କେମିତି ହୁଏ ଜଣେ ଜଣ କଥା ନ ଶୁଣିଲେ, that's ଇଟ୍। ୟା ପରେ ଦେଖ, ଆମ ଜାତିର ପିତା ଗାନ୍ଧିଜୀ ସେ କଣ କଲେ ଦେଖ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ହଁ, ହୃଦୟରେ, ଗୋଟେ ହୃଦୟରେ ଏପଟରେ ଗୋଟେ ଛୁଆକୁ କାଖେଇ ରଖିଛନ୍ତି, ଆଉ ଗୋଟେ ହୃଦୟରେ ତାଙ୍କ କଥାକୁ ଘେନି ରଖିଛନ୍ତି। କଣ କହିବୁ, ପ୍ରେମ ସେୟା ଆଉ କଣ। ଗୁଜୁରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡିଥିବାର ବୋଧ ହେଉଛି। ହେଲା, ଆଟ ଓ ଭୀମରେଡରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଆଉ ଏଇଟା କିଛି ବଦମାସି ନୁହେଁ, ଏଇଟା କିଛି ବଦମାସି ନୁହେଁ, ଫ୍ରି ହିଟ୍। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ହିଂସା ଯଦି କରିଥାନ୍ତେ ସେଇଟା ବଦମାସି ଅନ୍ତର୍ଗତ ଯାଇଥାନ୍ତା, ବଟ୍ ହିଂସା ତ ମାନେ କରିନ, ସେଇଟା ତାଙ୍କୁ ମେନ୍ ଖୁସି ଲାଗିଲା। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ତାଙ୍କର ହାତ ମୋଡ଼ି ଦିଆହେଲା, ଚାହିଁଥିଲେ ଗୋଟେ କନମୂଳିଆ ମାରି ଦେଇ ପାରିଥାନ୍ତେ, ବଟ୍ बापू का ऑर्डर है, बापू का ऑर्डर है, उनको हाथ नहीं लगाने का। ଗାନ୍ଧିଜୀ ପିଲେ ଗୋଟେ ଜିନିଷ ଦେଖ, ଗାନ୍ଧିଜୀ କାହିଁ ମନା କରିଥିଲେ ଅହିଂସା ଫହିଂସା କରିବା ପାଇଁ? କାରଣ ଦେଖ, ଅହିଂସା କଲେ କିଛି ହାତକୁ ଆସିବନି। କାରଣ ଦେଖ, ହିଂସା କରିକି ହିଁ ମରିବ, ଅହିଂସା କରିକି ହିଁ ମରିବ। ବଟ୍ ସେ କାହିଁକି ଅହିଂସାକୁ ବେଶୀ ପ୍ରିୟ ହଉଥିଲେ? କାରଣ ଭାରତୀୟ ମାନଙ୍କର ଓରିଜିନାଲ ପାୱାର ସେମାନେ ଜାଣିଛନ୍ତି। ଯଦିଓ ପରସ୍ପର ଭିତରେ ଝଗଡ଼ା ନେଇଯାଆନ୍ତି, ହେଲା, କିନ୍ତୁ ଯେତେବେଳେ ୟାଙ୍କ ଭିତରେ ଯଦି ଏକତାବାନ୍ସ କ୍ରିଏଟ କରି ଦିଆଯାଏ, ଗୋଟେ ଗୋଟେ କର୍ଣ୍ଣମୂଳିଆ ବି ଯଦି ମାରନ୍ତି ଭାରତୀୟ ମାନେ, ଇଏ ଗୋଟିଏ ଦିନରେ ଭାରତ ଛାଡିକି ପଳେଇବେ। ଗାନ୍ଧୀ ସେଇଟା ଭଲ ଭାବରେ ଜାଣିଥିଲେ। ଏଇ ଯୋଉ ଭାରତୀୟ ଅଛନ୍ତି, ଯୋଉ ଛୁଆଙ୍କ କତରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଯଦି ଗୋଟେ ଗୋଟେ ହାତ ବି ଯଦି ମାରିବେ, ଗୋଟେ ଗୋଟେ ଯଦି କର୍ଣ୍ଣମୂଳିଆ ମାରିବେ ଇଂରେଜ ବାଲାଙ୍କୁ, ବାବାରେ, ସେ ଦୂରୁ ଜୁହାର ହେଇ ପଡିବେ, ଲଣ୍ଡନରୁ ବାହାରିବେନି କେବେ। ଯେବେ ବାହାରିବେ ଭାରତୀୟ ମାନଙ୍କ କଥା ମନେ ପଡିବେ। ହେଲା, ଭାରତୀୟମାନଙ୍କ ପାଖରେ ପାୱାର ଏତେ ଥିଲା। ବଟ୍ ଫିର ବି ଯଦି ଏଇ ଜିନିଷଟା ଗାନ୍ଧୀ ଜାଣିଥିଲେ ତ ସବୁ ତ ଇଜିଲି କରେଇ ପାରିଥାନ୍ତେ ନା। ତ ସେମାନେ କଣ, ବାପୁ କଣ କରିଥାନ୍ତେ? ବାପୁ ଭାରତୀୟ ମାନଙ୍କୁ ତ ଫୁଲ ପାୱାର ଦେଇଥାନ୍ତେ ଯେ ତମେ ଗୋଟେ ଗୋଟେ ହାତ ମାର। ସେ ଆପେ ଆପେ କଣ କରିଥାନ୍ତେ? ସେ ଆପେ ଆପେ ନିୟମ ଇଏ କରିଦେଇଥାନ୍ତେ। ବଟ୍ କଲେନି କାହିଁକି? ଏଇ ଜିନିଷଟା ଷ୍ଟାର୍ଟିଂରୁ ଲାଗୁ କରିଲେନି କାହିଁକି? ଇଏ ଶାନ୍ତି ପ୍ରିୟ, ଅହିଂସା ଫହିଂସା ଏସବୁ ଫାଲତୁ ଜିନିଷ କରିବାର ମାନେଟା କଣ ଥିଲା? ଆରେ ସେ ହାତ ମୋଡ଼ିଦେଲା, ତା ହାତକୁ କେତେ କଷ୍ଟ ହଉଥିବ। କାହିଁକି 200 ବର୍ଷ ଶାସନ କରାଇଲେ? ଏସବୁ ମୋ ମନରେ କ୍ୱେଶ୍ଚନ ଆସୁନି? ଏ ରିଜନ ଶୁଣ। ମୁଁ ତମକୁ ଷ୍ଟାର୍ଟିଂରୁ କହିଲି, ଭାରତୀୟ ମାନେ କଣ କଳହରେ ବିପ୍ର, ଅର୍ଥାତ୍ ପରସ୍ପର ଭିତରେ ଝଗଡ଼ା ଲାଗି ଯାଉଥିଲେ, ଯୋଉଟା କି ଇଂରେଜ ବାଲା ଫାଇଦା ଉଠେଇଲେ। ତ ଏଇ ଜିନିଷଟା ଗାନ୍ଧୀ ଚାହୁଁଥିଲେ ଯେ ଫାଷ୍ଟ ସେଇ ଜିନିଷଟା ବନ୍ଦ କର। ନିଜ ନିଜ ଭିତରେ ଝଗଡ଼ା ଲାଗିବା କାହିଁକି? ନିଜ ଭିତରେ ଝଗଡ଼ା ଲାଗିବାଟା ବନ୍ଦ କର। ହେଲା, ସେଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଗୋଟେ ଜିନିଷ ଥିଲା, ଇଂରେଜ ମାନେ ଯେତେବେଳେ କ'ଣ ଟେକ୍ନୋଲୋଜି ୟୁଜ୍ କଲେ। ଅର୍ଥାତ୍ ସେମାନେ ଯେତେବେଳେ କ'ଣ, ଭାରତୀୟମାନଙ୍କ ପାଖରେ କ'ଣ ଥିଲା? ଧନୁତୀର ଥିଲା। ଇଂରେଜମାନଙ୍କ ପାଖରେ କ'ଣ ଥିଲା? ରାଇଫଲ ଥିଲା, ମସିନ୍ ଗନ୍ ବା ତମର କହିତେ ଗଲେ କ'ଣ ବନ୍ଧୁକ ଗୁଡ଼ିକ ଥିଲା। ମୋଟାମୋଟି ଅର୍ଥରେ କହିତେ ଗଲେ ବନ୍ଧୁକ ଗୁଡ଼ିକ ଥିଲା। ଆଉ ବନ୍ଧୁକ ଗୁଡ଼ା ପିଲା ଜାଣିଛ, ଏ ଧନୁତୀର ଯେତିକି ସମୟ ସୁଟ୍ କରୁଥିଲେ, ତମେ ରାମାୟଣ ମହାଭାରତ ଦେଖିଥିବ, ଗୋଟେ ତୀର ସୁଟ୍ କଲା ତମ ଖାଇବା ସରିଯାଇଥିବ, କିନ୍ତୁ ସେ ତୀର ସେ ତମ ଛାଡ଼ି ନଥିବେ। ହେଲା, ଧନୁତୀର ଯୁଗ ସିଏ ଯେତିକି ସମୟ ତୀରକୁ ହୋଲ୍ଡ କରି ରଖୁନାହାନ୍ତି ନା, ସେତିକି ସମୟ ଭିତରେ ଗୋଟେ ଇଂରେଜ ଇଜିଲି ଚାହିଁଲେ ତା ଦ୍ୱାରା 12ଟା 15ଟା ବୁଲେଟ ଇଜିଲି ପୁରେଇଦବ। ସେ ଗୋଟେ ତୀର ଛାଡ଼ିଲା ଭିତରେ 12ଟା 15ଟା ଗୁଳି ଛାଡ଼ି ଦେଇଥିବ। ତାପରେ କ'ଣ, ତୀରଟା ଯେତେବେଳେ ଛାଡ଼େ, ତୀରଟା ଜଣା ପଡ଼େ, ଫିର ବି ବୁଲେଟ ଜଣା ପଡ଼େନି। ଏଡ଼ିଟା ଜନ୍ତୁରେ ଗୋଟେ ଏଡ଼ିଟା ସବଷ୍ଟାନ୍ସଟା ସେ ଜଣା ପଡ଼ିବନି, ୟା ଠାରୁ ଦ୍ରୁତ ବେଗରେ ଯିବ, ଜାଣିଛ? ତ ଏଇ ଜିନିଷଟା ଯେତେବେଳେ ଭାରତୀୟମାନେ ଦେଖିଲେ, ସେମାନେ ବହୁତ ଡରି ଯାଇଥିଲେ, ବୁଝୁଛ କି? ସେମାନେ ବହୁତ ଡରି ଯାଇଥିଲେ। ତ ତାଙ୍କ ମନରେ କ'ଣ ଥିଲା ନା, ଯେହେତୁ ସେମାନେ ବହୁତ ଡରି ଯାଇଥିଲେ, ସୋ ତାଙ୍କ ମନରେ ଥିଲା ଏଇଆ ଯେ ସେ କ'ଣ କରିବେ ନା, ସେମାନେ ଇଂରେଜ ମାନଙ୍କର ଇଜିଲି ଗୁଲାମ ହେଇଯାଉଥିଲେ। କାହିଁକି ଗୁଲାମ ହେଇଯାଉଥିଲେ? କାହିଁକିନା ତାଙ୍କ ମନରେ ଡର ଥିଲା ଇଂରେଜ ମାନଙ୍କର, କାହିଁକିନା ଫଟାକ ଛୋଡ଼େଇଥିଲେ, ତାଙ୍କ ପ୍ରାଣ ଡର ଥିଲା। ଯେତେବେଳେ ବାପୁଙ୍କ କଥା ତା ମାନିଲେ ବା ଗାନ୍ଧିଜୀଙ୍କ କଥା, ଏମିତି ନାହିଁ ଯେ କେହି ମାନୁନଥିବେ, ନାଇଁ, କିଛି ଥିଲା ବାପୁଙ୍କ କଥା ମାନୁଥିଲେ। ଆଉ ଯେଉଁମାନେ ମାନୁଥିଲେ ତାଙ୍କୁ ସେମାନେ ଦେଖୁଥିଲେ ବହୁତ ଭଲ ରେଜଲ୍ଟ ହଉଥିଲା। ଇଂରେଜ ବାଲା ତାଙ୍କର ବିହେଭିୟର, ତାଙ୍କର ଆଟିଟ୍ୟୁଡ, ତାଙ୍କର କାର୍ଯ୍ୟ କରିବା ଶୈଳୀ ଦେଖି ଡରି ଯାଉଥିଲେ, ତାଙ୍କୁ କିଛି କହିପାରୁନଥିଲେ। ଧୀରେ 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 କ'ଣ ହେଲା ନା, ଏଇ ଟ୍ରେଣ୍ଡଟା ବଢି ଚାଲିଲା। ଅର୍ଥାତ୍ ଏଇ ଲୋକଟାର କଥା ଯଦି ଆମେ ମାନିବା, ଏ ଯୋଉ ଇଂରେଜ ବାଲା ରହିଛନ୍ତି, ତାଙ୍କ ପାଖରେ ଯେତେ ଆଡଭାନ୍ସ ଟେକ୍ନୋଲୋଜି ଥାଉ, କୋଉ କୂଳକୁ ନୁହନ୍ତି ଆମ ସାମ୍ନାରେ। ଏଇ ଜିନିଷଟା ଗାନ୍ଧିଜୀ ରିଏଲାଇଜ କରିଲା। ଏଇ ଜିନିଷଟା ଗାନ୍ଧିଜୀ ଯେତେବେଳେ ରିଏଲାଇଜ କରିଲେ, ସେତେବେଳକୁ ବହୁତ ବର୍ଷ ହେଇଗଲାଣି। ହେଲା, ଏଇ ଜିନିଷଟା ଯେତେବେଳେ ଭାରତ ମାନେ କମ୍ପ୍ଲିଟଲି ରିଏଲାଇଜ କଲେ, ସେତେବେଳେ କି ତା ପରେ ପରେ ଯାହା ସବୁ କିଛି ହେଲା, 1947 ଦେଶ ସ୍ୱାଧୀନ ହେଇଗଲା। ହେଲା, ଏଇ ଜିନିଷ ରିଏଲାଇଜ କରିବାକୁ ବି ଗାନ୍ଧିଜୀଙ୍କୁ ବହୁତ ବର୍ଷ ଲାଗିଯାଇଥିଲା, ଜାଣିଛ? ଇଂରେଜ ବାଲା ତ କେବେଠୁ ଆଇଲେଣି। ପୁଣି କହିବନି ଷ୍ଟୁପିଡ କ୍ୱେଶ୍ଚନ ପଚାରିବେନି, ତାହେଲେ ସାର୍ କଣ 200 ବର୍ଷ ହେଲା ଗାନ୍ଧିଜୀ ଇଏ କରୁଥିଲେ, 100 ବର୍ଷ କିଏ ବଞ୍ଚିଛନ୍ତି? 100 ବର୍ଷଟା ବଞ୍ଚିବାଟା ବହୁତ ରେୟାର। 96% ଲୋକ 100 ପର୍ଯ୍ୟନ୍ତ ବି ଯାଆନ୍ତି, 4% ଯୋଉ ଲୋକ ଥାନ୍ତି ସେଇମାନେ 100 ଭିତରେ ଯାଆନ୍ତି। ହେଲା, ସୋ ସେଇଥିପାଇଁକା ଗାନ୍ଧିଜୀ କଣ କରୁଥିଲେ ନା ସମ୍ପୂର୍ଣ୍ଣ ଶାନ୍ତି ଓ ଅହିଂସା ଥିଲେ। ହେଲା, ସେଇଟା ବୁଝେଇଦେଲେ। ସୁଭାଷ ଚନ୍ଦ୍ର ବୋଷ ଟିକେ ଉଲ୍ଟା ବୁଝିଥିଲେ। ସେ ଟିକେ ହିଂସା ଟିକେ ପ୍ରିୟ କରୁଥିଲେ। ଅର୍ଥାତ୍ ତମକୁ ଯଦି କିଏ ଗୋଟେ କର୍ଣ୍ଣମୂଳିଆ ମାରୁଛି, ତମେ ତାକୁ ଦିଟା କର୍ଣ୍ଣମୂଳିଆ ମାର, ମାର ତାଙ୍କୁ, ନ ମାରିଲେ ହବନି, ବୁଝୁଛ କି? ସେମାନେ ସେଇ ଜିନିଷଟା ଫିଲ୍ କରିଦେବେ। ଗାନ୍ଧୀ ସେଇଟା ଫିଲ୍ କରନ୍ତି। ଦି ଜଣ ତାଳମେଳ ବସେନି। ହେଲା, ଲୋକମାନେ କଣ, ଲୋକମାନଙ୍କୁ ରେଜଲ୍ଟ ଦରକାର ହୁଏ। ଆଜି ବି ଲୋକମାନଙ୍କୁ ରେଜଲ୍ଟ ଦରକାର ହୁଏ। ତ ସେମାନେ ଦେଖିଲେ ଯେତେବେଳେ ଗାନ୍ଧିଜୀଙ୍କ କଥା ବି ସତ ହଉଛି, ଏଙ୍କ କଥା ବି ସତ ହଉଛି, ଦି ଜଣଙ୍କ କେସରେ ଇଂରେଜ ବାଲା ଡରୁଛନ୍ତି, ଲୋକ ଡିଭାଇଡ ହେଇଗଲେ, ଅଧେ ଏଙ୍କ ପକ୍ଷରେ, ଅଧେ ତାଙ୍କ ପକ୍ଷରେ। ପରିଣାମ ତ କଣ ହେଲା ତମେ ଦେଖୁଛ। ଆଉ ସୁଭାଷ ଚନ୍ଦ୍ର ବୋଷ କେତେ ବର୍ଷ ବଞ୍ଚିଲେ, ଇଏ କେତେ ବର୍ଷ ବଞ୍ଚିଲେ? ଇଏ ତ 1947 ମଧ୍ୟ ବଞ୍ଚିଥିଲେ। ସୁଭାଷ ଚନ୍ଦ୍ର ବୋଷ କେବେ ମରିଲେ ଗୁଗୁଲରେ ସର୍ଚ୍ଚ ମାରିଦବ। ହେଲା, ଆଜି ବି ତମକୁ କହୁଛି, ଏଇ ଯୋଉ ତମରି ସ୍କୁଲ ମାନଙ୍କରେ, ସ୍କୁଲ ଯାଉଛ ଯେତେବେଳେ ବାଟରେ ବି ହାତ ପାଇ କରିଦଉଛ, ସ୍କୁଲ ମଝିରେ ବି ହାତ ପାଇ କରିଦଉଛ ନା ମରାମରି କରିଦଉଛ ପରସ୍ପର। କାହିଁ ମରାମରି କରୁଛ? ଆରେ ମରାମରି ସପୋର୍ଟରେ ଯୋଉ ସୁଭାଷ ଚନ୍ଦ୍ର ବୋଷ ଥିଲେ, ସେଇ ବେଶ ଦିନ ବଞ୍ଚିଲେନି, ତମେ କୋଉ କ୍ଷେତ୍ର ମୂଳା କି? ତାଙ୍କ ପାଖରେ ବି ଲୋକ ସେତିକି ସପୋର୍ଟ କରୁଥିଲେ ଯେତିକି ସେ ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ, ବଟ୍ ଫିର ବି ସେ ଲୋକଟା ବେଶୀ ଦିନ ବଞ୍ଚିଲାନି। ତମେ କୋଉ କ୍ଷେତ୍ର ମୂଳା? ଯିଏ ମରାମରି କଲାନି, ଯିଏ ଅହିଂସା ପଥରେ ଚାଲିଲା, ସେ ପୁରା ଶେଷ ପର୍ଯ୍ୟନ୍ତ ମଲା। ଇଭିନ୍ ଇଂରେଜ ଦୌଡ଼ିକି ପଳେଇଲେ, ସେ ଜିନିଷଟା ସେ ତା ଆଖି ଆଗରେ ଦେଖିଲା। 1946 ମସିହା ରାତି ଅଧରେ ଇଂରେଜ ବାଲା ଯୋଉ ଦୌଡ଼ିକି ଧଇଲେ ଏକଦମ ରାତାରାତି ସବୁ ଫେରାର। ସକାଳୁ ଉଠିଲା ବେଳକୁ କୋଉ ଗୋଟେ ଇଂରେଜ ଦେଖାଉନାହାନ୍ତି। ଏଇ ଜିନିଷଟା କେମିତି ହେଲା? ଆଉ ସେତେବେଳେ କିଏ ବଞ୍ଚିଥିଲା? ମହାତ୍ମା ଗାନ୍ଧୀ ବଞ୍ଚିଥିଲେ। ହେଲା, ଯେତେ ଶାନ୍ତ ରହିବ, ଯେତେ ଚୁପଚାପ ରହିବ, ହେଲା, ଯେତେ ରାଗକୁ ନିଜର କଣ୍ଟ୍ରୋଲରେ ଆଣିବ ନା ପିଲେ, ସେତେ ପର୍ଯ୍ୟନ୍ତ ସବୁ କିଛି ଆଚିଭ୍ କରିପାରିବ। ସାର୍, ସବୁ କିଛି ଆଚିଭ୍ କରିବା ତ ଠିକ୍ ଅଛି, ଆପଣ ଇଂଲିଶଟା ଟିକେ ଆଚିଭ୍ କରୁନାହାନ୍ତି। ଇଂଲିଶଟା ସାର୍, ଆପଣ ଏତେ ଖତରନାକ ଇଂଲିଶ କହୁଛନ୍ତି, ଆମର ଅଧେ ବିଶ୍ୱାସ ଉଠିଯାଉଛି ଆପଣଙ୍କ ପାଖରୁ। ତାରକ ମେହତା ଓଲଟା ଚଷମା ଦେଖିଛ? ଏ ସାର୍, ସେଟା ମୋ ଫେଭରେଟ୍। ହଁ, ତ ତାରକ ମେହତା ଓଲଟା ଚଷମା ଦେଖିବ, ଭଲ ଭାବରେ ଜାଣିଥିବ ମୁଁ ଏଇଟା କାହିଁ କହିଲି। ହେଲା, ହେଲେ ଝଗଡ଼ାରେ କିଛି ନାହିଁ। ହେଲା, କେବେ ବି ଝଗଡ଼ା ଲାଗିବା ଠିକ୍ ନାହିଁ। ଏକରେ ଇମ୍ପ୍ରେସନ ଖରାପ ହୁଏ ସମସ୍ତଙ୍କ ଆପଣଙ୍କ ପ୍ରତି, ତମମାନଙ୍କ ପ୍ରତି ଇମ୍ପ୍ରେସନ ଖରାପ ହୁଏ। ହେଲା, ଇଞ୍ଜର୍ଡ ହବ, ଇଞ୍ଜର୍ଡ ହବ, ତାପରେ ବି ପୁଣି ଭାରି ଅସୁବିଧା ଆଗକୁ। ହେଲା, ଏମିତି ନାହିଁ ଯେ ସଦା ଚୁପଚାପ ରହିଯିବ। ବେଶୀ ଚୁପଚାପ ରହିଯିବ, ସମାଜ ତମ ଉପରେ ପୁରା ସବୁ କିଛି ପ୍ରେସର ବନେଇଦବ। ହେଲା, ସମାଜ ଚାହିଁବ ସବୁ କାମ ତମେ କର। ଓକେ, ମଣିଷ ତମକୁ ବୁଦ୍ଧି ଦେଇଛନ୍ତି ନା? ବୟସ ମାନଙ୍କ କଥା କହୁଛି, କାହିଁକିନା ବୁଦ୍ଧି ଥିବା ପାଇଁ ମୁଣ୍ଡ ଥିବା ଦରକାର। ମୁଣ୍ଡ ଯୋଉଟା କି ଝିଅମାନଙ୍କ ପାଖରେ ଗୌରବ ଅଛି ନା କଣ? ସରି, ଜୋକ୍ସ ଆପାର୍ଟ। ସୋ କୋଉ ଜାଗାରେ ଶାନ୍ତ ରହିବା କଥା, କୋଉ ଜାଗାରେ ଇଏ ରହିବା କଥା, ସେଇଟା ଭାବିଚିନ୍ତି ଇଏ କରିବ। ହେଲା, ଯୋଉଠି ନିଜ ଇଜ୍ଜତ ଉପରେ ଯୋଉଠି ପ୍ରଶ୍ନ ଆସିଯାଉଛି, ହଲ୍ଲା ବୋଲ, ସୁଭାଷ ଚନ୍ଦ୍ର ବୋଷ ନିଜ ଭିତରେ ପଳେଇଦିଅ। ଆଉ ଯୋଉଠି ତମକୁ ରିଏଲାଇଜ ହବ ଯେ ଏ ଛୋଟ ମୋଟିଆ ଜିନିଷରେ କିଛି ନାହିଁ, ଇଏ ଯାହା କିଛି କରିଥାଉ ମୋର ସେ କିଛି ଛେନା ବି ଛିଡ଼େଇ ପାରିବନି, ଚୁପଚାପ ରହିବ। ଯାହା କହୁଛି କହୁଥାଅ, ଚୁପଚାପ ରହିବ। ଏ କାନ ଶୁଣେ ସେ କାନ ବାହାର କରିଥାଅ। ବେଶ ମୁଁ ଶୁଣିବାକୁ ପାଇଛି ଏଇ ଫର୍ମୁଲାଟା ତମ ଘରେ ବେଶୀ ଆପ୍ଲାଏ କରୁଛ। ଘରେ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ଯିଏ ଯାହା କରନ୍ତୁ, ସେ ଗାନ୍ଧିଜୀ ହେଉଛ ପୁରା ଅହିଂସା ନୀତି, ଯିଏ ଯାହା କରନ୍ତୁ ଏ କାନ ଶୁଣି ସେ କାନ ବାହାର କରିଦଉଛ। ଗାନ୍ଧିଜୀଙ୍କ ରୁଲଟା କୋଉଠି ଆପ୍ଲାଏ କରିବା ଭାରି ଇଏ ଅଛ ନା କଣ? ବହୁତ ଚାଲାକ। ସରକାରୀ ହାକିମ ମାନେ ହିଁ ସୀମା ଅତିକ୍ରମ କରୁଥିଲେ। ହେଲା, ସେମାନେ ସହିପାରୁନଥିଲେ ନା। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକ ମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ହେଲା, ମାନେ ଅର୍ଥାତ୍ କଣ ଯେ କଣ ଛୋଟ ଛୋଟ ଯେ ଲୋକ ମାନେ କଣ କିଛି କିଛି ଲୋକଙ୍କୁ ନେଇ ଯେ ଲିଡରସିପ କରୁଥିଲା, ହେଲା, ସେଇମାନଙ୍କୁ। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସା ରହିଛନ୍ତି। ହେଲା, ୟାଙ୍କୁ ଗିରଫ କରାହେଇଥିଲା, ବଟ୍ ତାପରେ ବି କାମ ଜାରି ରହିଲା। ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସା ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ଗାନ୍ଧିଜୀ ଗୋଟେ ଆଡଭାଇସ ଦେଇଥିଲେ ଲୋକମାନଙ୍କୁ। ସାର୍, କଣ ଆଡଭାଇସ? ଯେ ଆତ୍ମ ବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ହେଲା ଯେ ଅର୍ଥାତ୍ ଏଇ ଜିନିଷଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ସ୍ୱାଧୀନତା ପାଇବା ପାଇଁ ଯେ ତମକୁ ବନ୍ଦୀ କରି ରଖିଛି, ତାକୁ ରିଏଲାଇଜ କରେଇଦିଅ ଯେ ସ୍ୱାଧୀନତା ପାଇବା ପାଇଁ ଗୋଟେ ମଣିଷ ଯେତେ ସମ୍ଭବ ସୀମା ଅତିକ୍ରମ କରିବା ତ ସେ ସୀମା ପର୍ଯ୍ୟନ୍ତ ବି ସେ ଯାଇପାରେ। ହେଲା, ଏଇ ଜିନିଷଟା ତାଙ୍କୁ ଡର ମାଡ଼ିବ ଆଉ ନା କି ମରାମରି କରିକି ଇଏ କରିକି। ହେଲା, କାରଣ ଦେଖ, ସେ ଯୋଉ ତମକୁ ଟିକେ ଆଗରୁ କହିଲି ସୁଭାଷ ଚନ୍ଦ୍ର ବୋଷ ଷ୍ଟ୍ରିକ୍ଟ, ତାଙ୍କ କେସରେ ବି ଆହୁରି ବହୁତ ଡିଫଲ୍ଟ, ଯୋଉ ଆହୁରି କିଛି ଫଲ୍ଟ ରହୁଛି। ମୁଁ ଯୋଉଟା କୋଉ ସେନ୍ସରେ କହୁଛି ଦେଖ, ମରାମରି କରିବ, ଯଦି ଷ୍ଟାର୍ଟିଂ ତମେ ମରାମରି କଲ, ଷ୍ଟାର୍ଟିଂ ତମେ ମରାମରି କରିଦେଲ। ଆଚ୍ଛା, ଏଇ ମରାମରି କରିବା ଦ୍ୱାରା ହେଲା କଣ? କିଛି ଟେମ୍ପୋରାରୀ ବେସିସ୍ ପାଇଁ ହେଲା, ଟେମ୍ପୋରାରୀ ବେସିସ୍ ପାଇଁ ଇଂରେଜ ବାଲା ତମଠାରୁ ଦୂରେଇ ଯିବେ, ବଟ୍ ହାର ମାନିବେନି। ସେମାନେ ଆହୁରି ପ୍ଲାନ୍ କରି ଚାଲିବେ। ସେମାନେ ଆହୁରି ପ୍ଲାନ୍ କରିପାରିବେ ତମକୁ ଟ୍ରାପରେ ପକେଇବା ପାଇଁ। ହେଲା, ସେମାନେ ବହୁତ କିଛି ଟ୍ରାଏ କରେ ତମକୁ ଟ୍ରାପରେ ପକେଇବା ପାଇଁ, ଜାଣିଛ? ବା ୟା ତ ସେ ତମଠୁ ଆହୁରି ପାୱାରଫୁଲ ଲୋକଙ୍କୁ କିଛି ହାୟାର କରିବେ, ବା ତମକୁ ଟ୍ରାପରେ ପକେଇବା ପାଇଁ ସେ ବହୁତ କିଛି ଉଦ୍ୟମ କରିପାରିବେ ଯଦି ମରାମରି କରିବ ତ। ହେଲା, କିନ୍ତୁ ଯଦି ଅହିଂସା ରହିବ, ଚୁପଚାପ ରହିବ, ଯିଏ ମରାମରି କରୁ କିଛି ନାହିଁ, ମାନେ କଣ ତମେ ନ୍ୟୁଟ୍ରାଲ ରହିବ। ନ୍ୟୁଟ୍ରାଲ ରହିଲେ ଗାଡିର ଏକ୍ସିଲେଟର ମୁଣ୍ଡ ଗାଡି ଆଗକୁ ବଢେନି, ବଟ୍ ଯଦି ଗିୟର ପକେଇବ ଗାଡି ଆଗକୁ ବଢିବ, ଗାଡି ଆଗକୁ ବଢିବ, ଦୁର୍ଘଟଣା ହବ। ଗାଡି ଆଗକୁ ବଢିବ କିଛି କିଛି ସମୟ ପାଇଁ, ହଁ ଠିକ ଅଛି, ତମ ମଞ୍ଜିଲକୁ ତମେ ନେଇ ଯାଇପାରିବ, ବଟ୍ ଆଉଟ ଅଫ କଣ୍ଟ୍ରୋଲ ହବାର ବି ରିସ୍କ ଅଛି। ଷ୍ଟାର୍ଟିଂ ନ୍ୟୁଟ୍ରାଲ ହେଇଯାଉନ, ନା ଗାଡ଼ି ଗଡ଼ିବ, ନା ଆଗକୁ କିଛି ହବ, ନା रहेगा ବାଁସ ନା ବଜେଇକି ବାଁସୁରି। ବୁଝୁଛ କି ନାହିଁ? ସେଇଥିପାଇଁ ମହାତ୍ମା ଗାନ୍ଧୀ 1947 ପର୍ଯ୍ୟନ୍ତ ବି ରହିପାରିଲେ। ହେଲା, ମୁଁ କହୁନି ଯେ ମରାମରିଟା ବି ଠିକ ନୁହେଁ ବା ସୁଭାଷ ଚନ୍ଦ୍ର ବୋଷ ଠିକ ଥିଲେ, ସରି, ଭୁଲ ଥିଲେ, ମୁଁ ସେଇ ଜିନିଷଟା ବି ମୁଁ କହୁନାହିଁ। ବଟ୍ ସମସ୍ତେ ଦେଖ, ନିଜ ନିଜ ଜାଗାରେ ସମସ୍ତେ ଠିକ ଅଛନ୍ତି। ବଟ୍ ମୋ ପ୍ରିଫରେନ୍ସ ଏଇଆ, ଯେତେ ଝଗଡ଼ା ମଗଡ଼ା କମ୍ କରିବ ବା ଯେତେ ଅହିଂସା ବାଟରେ ଚାଲିବ ନା, କିଛି ମରାମରି ନାହିଁ, ସିଏ କରୁନା, ସିଏ କରୁ। ମରାମରି ପିଲେ ସେଇମାନେ କରନ୍ତି ଯୋଉମାନେ କି ନିଜେ କମଜୋର ଥାନ୍ତି ଆଉ ସେମାନେ ନିଜକୁ ପାୱାରଫୁଲ ଦେଖେଇବା ପାଇଁ ମରାମରି କରନ୍ତି। ଯିଏ ଆଟିଟ୍ୟୁଡ ଫାଟିଟ୍ୟୁଡ ଯିଏ ନିଜ ପାଖରେ ରଖନ୍ତି, ହେଲା, ଯାହା ପାଖରେ ଆଟିଟ୍ୟୁଡ ଥାଏ, ତାକୁ ମରାମରି କରିବା କିଛି ଦରକାର ନଥାଏ। ତା ବଡି ଏକ୍ସପ୍ରେସନ ହିଁ କହିଦିଏ ମୁଁ ବହୁତ ପାୱାରଫୁଲ, ତୋର ଔକାତ ଏତିକି, ତୁ ମୋ ତଳେ ବସିବୁ, ତୁ ମୋ ଗୋଡ ପାଖରେ ବସିବୁ, ତୋ ଔକାତ ସେତିକି। ତାଙ୍କ ବଡି ହିଁ ଡରେଇ ଦିଏ, ହେଲା। ତାଙ୍କ ବଡି ଏନଫ ଥାଏ, ତାଙ୍କ ପାଟିରୁ କିଛି କହିବାକୁ ପଡେନି, ଜାଣିଛ? ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ ବୋଲିକି। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡେ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡେ। ଭଗବାନ ଭାରତକୁ ଏ ମନ୍ତ୍ର ସିଦ୍ଧି ଦିଅନ୍ତୁ। ତମର ଏଇଠି ପିଲା ଆହୁରି ଗୋଟେ କ୍ୱେଶ୍ଚନ ଆସିଯାଉଛି ଯେ ମହାତ୍ମା ଗାନ୍ଧୀ ଭଗବାନଙ୍କୁ ଭାରତକୁ କୋଉ ମନ୍ତ୍ର ସିଦ୍ଧି ବା କଣ ମନ୍ତ୍ର ସିଦ୍ଧି ଦେବାକୁ ଭଗବାନ ହେବାକୁ କହିଲେ? ଦେଖ, ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବାର କଳାରେ ସିଦ୍ଧହସ୍ତ ହେବାକୁ ପଡେ। ଏଇ ଜିନିଷର ଏକ୍ସପ୍ଲେନେସନ ମୁଁ ଅଧଘଣ୍ଟା ହେଲା ଚିଲେଇ ଚିଲେଇକି ଆସୁଛି ତମ ପାଖକୁ। ଓକେ, ଆଜି ସତ୍ୟାଗ୍ରହୀ ହାତ ମୁଠାଠାରେ ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟି ଯାଇଛି। ଅର୍ଥାତ୍ ଏ ଲୁଣ ଯୋଉ ମାରିଗଲ, ଇଂରେଜ ବାଲାଙ୍କ ଆଖି ଆଗରେ ଲୁଣ ମାରିଲେ, ଇଂରେଜ ବାଲା କିଛି ବି କରିପାରିଲେନି। ଏଇ ଜିନିଷ ତାଙ୍କର ପିଲା ସାହସ ବିଲ୍ଡ କଲା, ହେଲା, ତାଙ୍କ ସାହସକୁ ଏଇଟା ବୁଷ୍ଟ କଲା ଯେ ଯୋଉ ଭଳିଆ ଆମେ ଲୁଣ ମାରିଲୁ, କିଛି ଝଗଡ଼ା ମଗଡ଼ା ନାହିଁ, କାହା କିଛି କହିବାର ନାହିଁ, ଚୁପଚାପ ଗଲୁ, ନିଜ କାମ ନିଜେ କରିକି ଆଇଲୁ, ଇଏ ଥାଆନ୍ତୁ ନଥାନ୍ତୁ ଆମର ଦି ପଇସାରେ ବି ଫରକ ପଡେନି। ତ ଏଇ ଜିନିଷ ତାଙ୍କୁ ଯୋଉ ରିଏଲାଇଜ କରେଇଦେଲ, ଏଇ ଜିନିଷ ଯୋଉ ତାଙ୍କୁ ରିଏଲାଇଜ କରେଇଦେଲ, ବାସ୍ ସେତିକି ଏନଫ୍ ଥିଲା। ଅର୍ଥାତ୍ ଏଇ ଜିନିଷଟାରୁ ସେମାନେ ଆହୁରି ନିଜକୁ ପାୱାରଫୁଲ ଫିଲ୍ କଲେ। କିଛି ଚୁପଚାପ ନ କର, ହେଲା, ଚୁପଚାପ ରୁହ, କିଛି ନ କର, eat five star, do nothing, ହେଲା। ଫାଇଭ ଷ୍ଟାର ବୋଧେ ଏଇ ବିଷୟଟା ବୋଧେ ମୋ ପାଖରୁ ଆଗୁଆ ଦେଖିଦିଏ, ସେମାନେ ଲେଟ୍ରେ ଦେଖିଲ, ସେଥିପାଇଁକା ଆଜି ଦେଖ, eat five star, do nothing, ସେତିକିରେ ବହୁତ କିଛି ହେଇଯାଉଛି ନା କଣ? ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଓକେ, ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ ଦେବେ। ହେଲା, ଗାନ୍ଧିଜୀ ଗୋଟେ ହାଲକା ପିନ୍ କମେଣ୍ଟ ମାରି ଦଉଛନ୍ତି। ଯଦି ଇଏ ଯଦି ତା ମନରେ ଯଦି ଟିକେ ବି ଯଦି ମଣିଷ ପଣିଆ ଥିବ ବା ଟିକେ ବି ଯଦି ଭଦ୍ର ଲୋକର, ଭଦ୍ର ପରିବାର ସଦସ୍ୟ ହେଇଥିବ, ହେଲା, ବା ସଭ୍ୟ ସରକାରଟା ହେଇଥିବ, ତାହେଲେ ଯିଏ ବେଆଇନ ଭାବରେ ଲୁଣ ତିଆରି କରିକି ଆମକୁ ନିଜ ଆମରି ଲୁଣ ଆମକୁ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନବ। ବଟ୍ ନବନି, କାହିଁକିନା ଯିଏ ଲୁଣ ମାରିଛି, ଯିଏ ବେଆଇନ ଭାବରେ ଲୁଣ ମାରିଛି, ସେ ଏଙ୍କରି ଲୋକ। ବେଆଇନ କରିବା ପାଇଁ ତାଙ୍କ ରକ୍ତ ରକ୍ତରେ ଅଛି। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲର ମାନଙ୍କୁ ଜିମାରେ ଛାଡ଼ିଦେବେ। ଯାହା କରୁଛ କର, ହେଲା, अपन को डर नहीं किसी का। ମୃତ୍ୟୁକୁ ଆମର ଡର ନାହିଁ, ଆମେ ମୃତ୍ୟୁକୁ ଗୋଇଠା ମାରି ଘରୁ କାଢି ଦେଇଛୁ। ଏଇ ନିଅ ମୁଠା ଲୁଣ, ଏଇ ନିଅ ଆମ ଶରୀର, ଯାହା କରିବାର ଅଛି କର। ବେଲ୍ଟ, ଛୁରୀ, ପନିକି, କତୁରୀ, କତା, ଯୋଉଥିରେ ଯାହା ହଣା ମରା କରିବାର ଅଛି କର, we don't care. ହେଲା, ଏଇ ରହିଲା ଲୁଣ, ଏଇ ରହିଲା ମୋ ବଡି, ମରା ମରି ହତ୍ୟା ଇଏ ଯାହା କରୁଛ କର, ହେଲା, ଡର नहीं किसी का। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡେଇବାଟା ତୁଚ୍ଛ ବର୍ବରତା ଛଡା ଆଉ କିଛି ନୁହେଁ। ମାନେ ଅତି ଥାର୍ଡ କ୍ଲାସ ଇଏ ଜାଣିଛ ନା କଣ? ଛୋଟ ପିଲାମାନେ ଯୋଉ ଜିଦ୍ କରନ୍ତି ନା, ମାନେ ଅତି ଥାର୍ଡ କ୍ଲାସ କାମ ଯଦି କିଛି ହେଇପାରେ ତାହେଲେ ସେଇଟା ହେଇପାରେ ଏଇଟା। ହେଲା, ସେମାନେ ଲୁଣ ମାରିକି ଆସୁଛନ୍ତି, ଇଏ ଲୁଣ ଛଡଉଛନ୍ତି, ହେଲା, ଅତି ଥାର୍ଡ କ୍ଲାସ ଚିନ୍ତା। ଏଇ ଫାଲତୁ କାମ ତମେ ଏଇଟା କେତେ କରିବ? ହଜାର ହଜାର ଲୋକ ଅଛନ୍ତି, ତମେ କେତେ ଲୁଣ ମୁଠା ଛଡା କରିବ? ଯେତେ ଛଡା କରିବ ସେ ଆହୁରି ଗୋଟେ ହାତ ଭାଙ୍ଗି ଆଉ ଗୋଟେ ହାତରେ ପୁଣି ଏଇ କରିଦେବେ। ଏଇ ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ।
ହାତ ଭାଙ୍ଗିଯାଉ, ବଟ୍ ଯୋଉ ମୁଠେ ଯୋଉ ଲୁଣ ଧରିଛ, ସେ ମୁଠେ ପୁରା କନଷ୍ଟାଣ୍ଟ ରହିବ। ହେଲା, କା ବାପର ଦମ ନାହିଁ ଆମ ମୁଠାରେ ଲୁଣ ଛଡ଼େଇ ପାରିବ। ହେଲା, ଏ ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତି ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣକୁ ଲୁଣ ଗାଁକୁ ଆଣନ୍ତୁ। ଏଇଟା ସବୁ କିଏ? ଗାନ୍ଧିଜୀ କହୁଛନ୍ତି। ହେଲା, କାରଣ ଗାନ୍ଧିଜୀଙ୍କୁ ବି କୋଉଠି ନା କୋଉଠି ଡର ଥିଲା ଯେ ମତେ ଦିନେ ନା ଦିନେ ଗିରଫ ବି କରିବେ। ଇଭିନ୍ ସେ ଗିରଫ ବି ହେଇଛନ୍ତି, ବଟ୍ ଲୋକମାନଙ୍କର ଦେଖ ଏକତା ଏତେ ହେଲା, ଇଂରେଜ ବାଧ୍ୟ ହେଇକି ଗାନ୍ଧିଜୀଙ୍କୁ ଛାଡ଼ିଛନ୍ତି। ହେଲା, ଫାର୍ଷ୍ଟ ଟାଇମ୍ ଏମିତି ହଉଛି ଭାରତୀୟଙ୍କୁ ଛଡ଼ା ହଉଛି। ଯଦି ବି ସେ ଜାଣିଛି, ଯଦି ଇଂରେଜ ଜାଣିଛନ୍ତି ଏକୁ ଯଦି ବାହାରକୁ ଛଡ଼ା ହେଲା, ଇଏ ଆମ ବଂଶ ନାଶ କରିଦେବ। ବଟ୍ ତାପରେ ବି ଏକତା ଆଗରେ ବାବା କାହାରି ଚଳିନାହିଁ, ନା କେବେ ଚଳିଥିଲା, ନା କେବେ ଚଳୁଛି, ନା ଆଗକୁ କେବେ ଚଳିବ। ହେଲା, ବାସ୍ ଏତିକି ଡିଫରେନ୍ସ କ'ଣ, ଯେଉଁମାନେ ବି ଏକତା କରୁଛ, ଆଗେ ମନରେ ତା ପ୍ରତି ଥିବା ଡରକୁ ଆଗେ ହଟାଅ। କାରଣ ତମେ ଯେହେତୁ ଡର ତମ ମନରେ ଅଛି, ଏକତାଟା ଆସିପାରୁନି। ସେଇଥିପାଇଁ କାଳେ କିଛି କରିଦବ କି କ'ଣ ଛାନଟା କରିବ, କାହାର କାହାର କରିବ, ଜଣଙ୍କର କରିପାରିବ, 2 ଜଣ କରିପାରିବ, 25 30 ଜଣ କରିପାରିବ, 25,000 30,000 ଲୋକଙ୍କ ସାମ୍ନାରେ କ'ଣ କରିବ ଭାବିଛ କେବେ? That's it, choice is yours. ଲୁଚିକି ରହିବାର ଅଛି, ଘରେ କବାଟ ବନ୍ଦ କରି ଚୁପଚାପ ବସିବାର ଅଛି, ନା ଆଗକୁ ବାହାରିକି କିଛି କରିବାର ଅଛି? The decision depends upon you. ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବାଲା ବା ବିଲାତି ଲୁଗା ଦୋକାନରେ ଧାରଣା ବା ପ୍ୟାକେଟିଂ ଯୋଉଟା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ତକଲିରେ ସୂତା କାଟିବା, ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ଅର୍ଥାତ୍ ଏ ସବୁ କାମ ଯୋଉଟା ଭାରତୀୟମାନେ ଆଗରୁ ନିଃସନ୍ଦେହ ନିଜେ ନିଜେ କରୁଥିଲେ, ଏବେ ବି ନିଜେ ନିଜେ କରନ୍ତୁ। ଏଗୁଡ଼ା ସବୁ ପିଲା ଇଂରେଜ ମନା କରିଛନ୍ତି, ଏଗୁଡ଼ା ତମେ କିଛି କରନି, ତମେ ଖାଲି ପଇସା ଦିଅ, ଆମ ପ୍ରଡକ୍ଟ ୟୁଜ କର। ହେଲା, ଏଇ କାମ ଆମେ ବି କରୁଛୁ, ବଟ୍ ମେସିନାରୀ ୟୁଜ କରିକି। ତମେ ଏଗୁଡ଼ା ହାତରେ ତିଆରି କରୁଛ ମ୍ୟାନୁଆଲି, ଆମେ ମେସିନାରୀ ୟୁଜ କରିକି କରୁଛୁ। ତ ତମେ ମେସିନ୍ ତିଆରି ଜିନିଷ ପିନ୍ଧ, ପଇସା ଦିଅ, ଆମ ଜିନିଷ ୟୁଜ କର, ନିଜେ ସେଗୁଡ଼ା କିଛି କରିବାକୁ ଭୁଲ ଚେଷ୍ଟା କରନି। ବଟ୍ ଗାନ୍ଧିଜୀ କ'ଣ କହିଲେ? ସବୁ ନିଜେ ନିଜେ କର। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକରକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ଖଡ଼ କରୁଛି। ହେଲା, ସିଏ କେତେ ଖଡ଼ଖଡ଼ କରୁଛି ଜଣା ନାହିଁ, ତମେ କିନ୍ତୁ ଗୋଟେ ଖଡ଼ କରିକି ଚ୍ୟାନେଲକୁ ସବସ୍କ୍ରାଇବ ମାର। ହେଲା, ଆଜି ପାଇଁ ପୁରା ଏତିକି। ତମ ଓଡ଼ିଆର ଗୋଟେ ବିଷୟ ସରିଲା। ନେକ୍ସଟ କ୍ଲାସରେ ଆମେ ପଦ୍ୟ ପଢିବା, ତମର ତୃତୀୟ ପଦ୍ୟଟା ଯୋଉଟା କି ଅଛି ଶିକ୍ଷା ଦୀକ୍ଷା। ହେଲା, ଶିକ୍ଷା ଦୀକ୍ଷାଟା ଆମେ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି ତମ ପାଖରୁ। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ଆଉ ଦରିୟା ଦଖଲ ବିଷୟଟା ତମକୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନ ଇଜିଲି କହିବ, ଫଟାଫଟ କହିବ। ହେଲା, ସୋ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଶିକ୍ଷା ଦୀକ୍ଷା ଟପିକ ସହିତ। ହେଲା, ପଦ୍ୟଟା ଆମେ ନେକ୍ସଟ କ୍ଲାସରେ ପଢିବା। ସେତେ ପର୍ଯ୍ୟନ୍ତ ବାଏ ବାଏ। ଭାରତ ପାଣିପାଗ ତଥ୍ୟ ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଆପଣଙ୍କ ସହରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହବ। ଆମେ ଘଡ଼ଘଡ଼ି ସହ ବର୍ଷା ହେଇକି ଯାଇ ସାରିଲେଣି, ଆଉ କେତେ ବର୍ଷା ହବ? ଭସେଇ ଦେଇ ପଳେଇଲାଣି। ଓକେ, ମାନେ କିଏ ସୂଚନା କେତେବେଳେ ଦିଆଯାଏ? ଯେ ଜିନିଷଟା ହବା ଆଗରୁ ସୂଚନା ଦିଆଯାଏ। ଆମ ସରକାର ଏମିତି ଜିନିଷଟା ହେଇସାରିଲା ପରେ ସୂଚନା ଦଉଛନ୍ତି ତମକୁ। ମୁଁ ଏବେ ତ ରାତି ସମୟଟା, ମୁଁ ସୁଟ୍ କରୁଛି ଏବେ ରାତିରେ। ତମ ପାଖକୁ ଭିଡିଓଟା କେବେ ଯାଇଥିବ, ତମେ ଏଇଟା କୋଉ ଟାଇମ ଦେଖୁଛ ମୁଁ ଜଣା ନାହିଁ, ବଟ୍ ଏଇଟା ଏବେ ରାତିରେ ସୁଟ୍ ହଉଛି ଭିଡିଓଟା। ସୋ ତମମାନଙ୍କୁ ମୁଁ ଦେଖେଇ ପାରିବିନି, ବଟ୍ ରୋଡରେ, ଆମ ରାସ୍ତାରେ ପିଲେ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଇସାରିଲାଣି। ଆଉ ବର୍ଷା ବି ଥମିଗଲାଣି, ବିଜୁଳି ଫିଜୁଳି ଯାହା ମାରୁଥିଲା ସେସବୁ ଥମିଗଲାଣି। ହେଲା, ଏବେ ନର୍ମାଲ ଅଛି। ଲୋକ ଗୋଟେ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ପାଣିପାଗ ବିଭାଗ ଏବେ ନ୍ୟୁଜ୍ ପଠଉଛି, ଆଗାମୀ 3 ଘଣ୍ଟା ଭିତରେ ଆପଣଙ୍କ ସହରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହବ। ଆବେ ହେଇକି ତ ଯାଇ ସାରିଲାଣି। ହେଁ, ଆଉ ସରକାର ହଉଛି ଆମର ଏଇଆ, ସବୁ କିଛି ସରିଗଲା ପରେ ଲାଷ୍ଟକୁ ସୂଚନା ଦଉଛନ୍ତି। ହେଲା, କଣ କହିବୁ? ହଉ, ତ ଆଜି ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକକୁ ନେଇକି। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି। ଧନ୍ୟବାଦ, ବାଏ ବାଏ। ବର୍ଷାକୁ କହୁଛି ରୁହ।